ପିଲାମାନେ, ଆଜି ମୁଁ ତୁମକୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଦେଖ, ଆଜି ଆମେ ସେଟ୍ର ଲିଖନ ବିଷୟରେ କିଛି ଜାଣିବାକୁ ଚେଷ୍ଟା କରିବା। ସେଟ୍ କେତେ ପ୍ରକାରର ଲେଖାଯାଏ? ତ ପ୍ରଥମେ ତ ମୁଁ ଗୋଟେ କଥା କହିବି, ଆମେ ଯେଉଁ ସେଟ୍କୁ ଲେଖିବା ପୂର୍ବରୁ ଆମେ କ'ଣ କରୁଛେ? ସେଟ୍ର ନାଁ ଦେଉଛେ ନା ନାଇଁ? ତ ସେଟ୍ର ଯେଉଁ ନାଁ ଦେଉଛେ, ସେଇଟା ଆମେ ଇଂରାଜୀ ବର୍ଣ୍ଣମାଳା ଏ ବି ସି ଡି ଏପରି ଯେଉଁ ଅଛି, ଏ ବି ସି ଡି ଯେଉଁ ଇଂରାଜୀ ବର୍ଣ୍ଣମାଳା ଅଛି, ଏ ବର୍ଣ୍ଣମାଳାକୁ ନେଇକି ସୂଚିତ କରାଉଛି ଗୋଟେ ସେଟ୍କୁ। ଯେମିତିକି ଏ ହେଉଛି ଗୋଟେ ସେଟ୍, ଆଉ ତାର ଉପାଦାନ ରହିଲା 1, 2, 3, 4, 5, ଏମିତି ଚାଲିଛି, ହଁ ନା? ତ ଏମିତି ଆମେ ସେଟ୍କୁ ସୂଚିତ କରୁଛେ, ଠିକ୍ ଅଛି। ତ ଯଦି ଆମେ କହିବା ଯେ ଏକଟା ଏ ସେଟ୍ ଭିତରେ ଅଛି, ତ ତାକୁ କେମିତି ସୂଚିତ କରିବା ଆମେ? ତାକୁ ଆମେ କ'ଣ କରିବା? ଏଇପରି ବିଲଙ୍ଗସ୍ ଟୁ ଚିହ୍ନ ଦେବା। ଯଦି ବିଲଙ୍ଗସ୍ ଟୁ ଚିହ୍ନ, ଆକୁ କହୁଛନ୍ତି ବିଲଙ୍ଗସ୍ ଟୁ। କ'ଣ କହୁଛନ୍ତି? ବିଲଙ୍ଗସ୍ ଟୁ, ଠିକ୍ ଅଛି। ଯଦି ଆମେ ଏମିତି ବିଲଙ୍ଗସ୍ ଟୁ ଚିହ୍ନ ଦେଇଛେ, ତା ଅର୍ଥ ହେଉଛି ଏକ ଯେଉଁ ଅଛି ଉପାଦାନଟା ଏ ସେଟ୍ ଭିତରେ ରହିଛି। ଯଦି ଆମେ କହିବା ଯେ କ'ଣ ନା ଡି, ଏଇଟା ଆମେ ଲେଖିବା ଡି, ହେଲା। ଡି ହେଉଛି ଗୋଟେ ଉପାଦାନ, ଆକୁ ଦେବି ମୁଁ ବିଲଙ୍ଗସ୍ ଟୁ ଏଠି ସେଟ୍ ଏ ବୋଲି ଲେଖିବି। କ'ଣ ଡି କ'ଣ ଏ ସେଟ୍ରେ ଅଛି କି ନାହିଁ? ତ ଆମେ ଏଠି କ'ଣ କରିବା? D not belongs to A. ତ ଆକୁ ଆମେ କହୁଛେ not belongs to ଏ, ଆକୁ କହୁଛେ ବିଲଙ୍ଗସ୍ ଟୁ ଏ, ଆକୁ କ'ଣ କହୁଛେ? Not belongs two କହୁଛେ, ଠିକ୍ ଅଛି। ତ ଆକୁ ଏମିତି ପଢ଼ିବା। ତ ସେଟ୍ ଭିତରେ ଥିବା ଉପାଦାନକୁ ଆମେ କିପରି ସୂଚିତ କରିବା ଆଉ ଉପାଦାନ ନଥିଲେ ତାକୁ କେମିତି ସୂଚିତ କରିବା, ଏଇଟା ହେଉଛି ତାର ପ୍ରଣାଳୀ, ଠିକ୍ ଅଛି। ଏବେ ଆମେ ଦେଖିବା ସେଟ୍ର ଲିଖନ ପ୍ରଣାଳୀ। ସେଟ୍କୁ ଆମେ ଦୁଇ ପ୍ରକାରରେ ଲେଖିପାରିବା। ଗୋଟିଏ ହେଉଛି, ଫାଷ୍ଟ ହେଉଛି ଯେଉଁଟା ତାଲିକା ପଦ୍ଧତି। ତାଲିକା ପଦ୍ଧତି, ଠିକ୍ ଅଛି। ଆଉ ଯେଉଁଟା ଦ୍ୱିତୀୟଟି ହେଉଛି, ସିଏ ହେଉଛି ସୂତ୍ର ପଦ୍ଧତି, ଠିକ୍ ଅଛି। ତ ଆମେ ଆଜି ଡିସ୍କସନ୍ କରିବା ତାଲିକା ପଦ୍ଧତି। ଏଇ ତାଲିକା ପଦ୍ଧତି ବିଷୟରେ ଆମେ ଆଜି ଆଲୋଚନା କରିବା। ଚାଲ ଦେଖିବା ତାଲିକା ପଦ୍ଧତି ମାନେ କ'ଣ, ଠିକ୍ ଅଛି। ତ ତାଲିକା ପଦ୍ଧତି ମାନେ କ'ଣ ଆମେ ଦେଖିବା। ତାଲିକା ପଦ୍ଧତି ମାନେ ହେଉଛି ନା, ଯଦି ଆମେ ଗୋଟିଏ ଯୋଡ଼ା କୁଟିଳ ବନ୍ଧନୀ ଭିତରେ, ଇଏ ହେଉଛି ଗୋଟିଏ ଯୋଡ଼ା କୁଟିଳ ବନ୍ଧନୀ, ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଯଦି ଆମେ ଏଇ ଉପାଦାନ ଗୁଡ଼ିକୁ, ବୁଝିଲା, ଉପାଦାନ 1, 2, 3, 4 କ୍ରମ ଅନୁସାରେ ସଜେଇ କମା ଦେଇ ଦେଇ ଯଦି ଆମେ ଲେଖି ଯେଉଁ ସେଟ୍ଟି ଆମର ଗଠିତ ହୋଇଥାଏ, ତାକୁ ଆମେ ତାଲିକା ପଦ୍ଧତି ବୋଲି କହିଥାଉ। ତାଲିକା ପଦ୍ଧତିରେ ଆମର ଯେଉଁ ଭିତରେ ଯେଉଁ ସେଟ୍ ଭିତରେ ଯେଉଁ ଉପାଦାନ ଗୁଡ଼ିକ ଅଛି, ସେଗୁଡ଼ିକ କ'ଣ ବିସ୍ତାରିତ ରୂପରେ ତାକୁ ଲେଖାଯାଏ, ଆଉ ତା ସହ ସହ ସେଥିରେ କମା ଚିହ୍ନ ରହିଥାଏ, ଠିକ୍ ଅଛି। ତ ଏହାକୁ କହନ୍ତି ତାଲିକା ପଦ୍ଧତି। ତ ତାଲିକା ପଦ୍ଧତିରେ ଜେନେରାଲି କ'ଣ ହୁଏ ଦେଖ, ଆଉ ଏଇଟା ସିନା 1, 2, 3, 4 ପର୍ଯ୍ୟନ୍ତ ଲେଖିଲେ, ଯଦି ଆମେ କହିବା ଗଣନ ସଂଖ୍ୟା ମାନଙ୍କର ସେଟ୍, ତ ଗଣନ ସଂଖ୍ୟା ମାନଙ୍କର ସେଟ୍ରେ ଆମେ କ'ଣ କରୁଛୁ? ଏ ଗୋଟେ ସେଟ୍ ରହିଲା ମନେକର ଗଣନ ସଂଖ୍ୟା, ତାକୁ 1, 2, 3, 4 ଏମିତି କମା ଦେଇ ଦେଇ ଲେଖିଲେ, କିନ୍ତୁ ତାପରେ କ'ଣ ସେଇଟା ଏନ୍ ପର୍ଯ୍ୟନ୍ତ ଯାଉଛି। ତ ସେଥିଯୋଗୁଁ ଆମେ ତାକୁ ଡଟ୍ ଡଟ୍ ଦେଇକି ଏନ୍ ସୂଚିତ କରୁଛୁ। ଏନ୍ ପର୍ଯ୍ୟନ୍ତ ମାନେ ଅଗଣିତ, ଯାହାକୁ କି ଆମେ ଗଣି ପାରିବାନି, ତ ଆମେ ସେଥିଯୋଗୁଁ ଆମେ ତାକୁ ଏନ୍ ରୂପରେ ସୂଚିତ କରିଦେଲେ। ତ ସେଇ ଯେଉଁ ତାଲିକା ପଦ୍ଧତିରେ କ'ଣ ଆଉ ଗୋଟିଏ ଅଛି କ'ଣ, ଯଦି ସିଏ ଯଦି ଅସୀମ ସେଟ୍ ହୋଇଥାଏ, ତ ସେଥିରେ ତାପରେ କିଛିଟା ପରେ କିଛି ଡଟ୍ ଆସିଯିବ, ଠିକ୍ ଅଛି। ତ ଏପରି ଆମେ ତାଲିକା ପଦ୍ଧତିକୁ ସୂଚିତ କରୁ। ଆଉ ଗୋଟିଏ କଥା ହେଉଛି, ତାଲିକା ପଦ୍ଧତିରେ ଆଉ ଗୋଟିଏ ରୁଲ୍ସ ହେଉଛି, ଯଦି ଗୋଟିଏ ସେଟ୍ରେ ଏମିତି ଥାଏ, ଗୋଟିଏ ଉପାଦାନ ଯଦି ବାରମ୍ବାର ରିପିଟ୍ ହେଇଥାଏ, ତ ସେଇ ଉପାଦାନକୁ ଦୁଇଥର ଗଣାଯିବ ନାହିଁ। ତାକୁ ଆମେ କେବଳ 1, 2, 3, 4 ଏମିତି ହିଁ କେବଳ ନେବା। ଗୋଟିଏ ଗୋଟିଏ ଥର ହିଁ ଏଇଟା କାଉଣ୍ଟ ହେବ, ଦୁଇଥର କାଉଣ୍ଟ ହେବ ନାହିଁ। ନେକ୍ସଟ ଆଉ ଗୋଟିଏ ହେଲା, ଯଦି ଆମର ତାଲିକା ପଦ୍ଧତିରେ ସେ ଉପାଦାନଟା ଏମିତି ଅଛି, ଏ ବି ସି ଗୋଟେ ପାଖରେ ଅଛି, ଠିକ୍ ଅଛି, ଆଉ ଗୋଟିଏ ସେଟ୍ ଯଦି ଏମିତି ଅଛି କ'ଣ ବି ସି ଏ, ତ ଦେଖ ଏ କୁ ଏ ଅଛି, ବି କୁ ବି ଅଛି, ସି କୁ ସି ଅଛି, ତ ଦୁଇଟା ଯାକ ସେଟ୍ ସମାନ ଅଛି। ତ ଏ ଦୁଇ ଜଣ ଯାକର ସେଟ୍ ହେଉଛି, ସେଟ୍ ଭିତରେ କୌଣସି ପରିବର୍ତ୍ତନ ଘଟି ନାହିଁ, କୌଣସି ଡିଫରେନ୍ସ ନାହିଁ। ଦୁଇଟି ଯାକ ସେଟ୍ ଆମେ ସମାନ ହିଁ ବୋଲିକି ଜାଣିବା, ଠିକ୍ ଏକ୍ଜାକ୍ଟ ସେମ୍ ସେଟ୍ ହିଁ କହିବା। ଆକୁ କୌଣସି ଏଇ ସେଟ୍ରେ କୌଣସି ପ୍ରକାର ପରିବର୍ତ୍ତନ ଘଟିବ ନାହିଁ। ତ ଏଇଟା ହେଉଛି ଆଉ ଗୋଟିଏ ତାଲିକା ପଦ୍ଧତିର ଗୋଟେ ପଏଣ୍ଟ। ତ ତାଲିକା ପଦ୍ଧତି ଆମେ କାହାକୁ ନା ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଯଦି ଆମେ ସେଥିରେ ଥିବା ଉପାଦାନ ଗୁଡ଼ିକୁ କ୍ରମ ଅନୁସାରେ ସଜେଇ କମା ଚିହ୍ନ ଦେଇକି ଲେଖିଥାଉ, ଯେଉଁ ସେଟ୍ଟି ଗଠିତ କରିଥାଉ, ତାକୁ ତାଲିକା ପଦ୍ଧତି କହିଥାଉ। ଆଉ ତାଲିକା ପଦ୍ଧତିରେ ଯଦି ଅସୀମ ସେଟ୍ ସୂଚିତ ହୋଇଥାଏ, ସେଇ ଅସୀମ ସେଟ୍ରେ ଆମେ ତାପରେ ତାକୁ ସେଥିରେ ଡଟ୍ ଡଟ୍ ଚିହ୍ନ ଦେଇଥାଉ। ତାଲିକା ପଦ୍ଧତିରେ ଯଦି କୌଣସି ଉପାଦାନ ବାରମ୍ବାର ଯଦି ରିପିଟ୍ ହୋଇଥାଏ, ତେବେ ତାକୁ ଆମେ ଗୋଟିଏ ହିଁ ନମ୍ବର ବା ଗୋଟିଏ ହିଁ ଉପାଦାନ ରୂପରେ ତାକୁ ସୂଚିତ କରିଥାଉ, ତାହାକୁ ଦୁଇଥର ବା ତିନିଥର କାଉଣ୍ଟ କରି ନଥାଉ। ଆଉ ତାଲିକା ପଦ୍ଧତିରେ ଯଦି ଉପାଦାନ ଗୁଡ଼ିକର କ୍ରମ ଯଦି ପରିବର୍ତ୍ତନ ହେଇକି ଥାଏ, ଏପଟ ସେପଟ ହେଇଥାଏ, ତ ତାହା ଅନ୍ୟ ଏକ ସେଟ୍ରେ ବି ଯଦି ସେମିତି ହିଁ ଥାଏ, ତ ଆମେ ସେଇଟାକୁ କ'ଣ କହୁ? ଦୁଇଟି ସେଟ୍ ଭିତରେ କୌଣସି ପ୍ରକାର ପରିବର୍ତ୍ତନ ଘଟି ନାହିଁ ବୋଲି ଆମେ କହୁ। ଏହା ହେଉଛି ଆମର ତାଲିକା ପଦ୍ଧତିର ପୁରା ଆଲୋଚନା ମୁଁ କରିସାରିଲି। ଠିକ୍ ଅଛି, ଯଦି ଏଇ ଭିତରେ ଆପଣମାନଙ୍କୁ କିଛି ବି ଡାଉଟ୍ ଅଛି, ତ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଅ। ଆଉ ଯଦି ମୋର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ତ ଗୋଟେ ଲାଇକ୍ ବି କରିଦିଅ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅ। ଠିକ୍ ଅଛି, ଧନ୍ୟବାଦ।